ମୋର ଆନ୍ସର ଗୋଟେ ଥିଲା। ମୁଁ କହିଲି, ବାପା ଦେଖ, ଆଜି ତମେ ଜଣଙ୍କର ବାପା ହେଇଛ ବୋଲି କହିପାରୁଛ ଯେ ତାଙ୍କର ବାପା ନାହିଁ, କାହିଁକି ଏ ପିଲା ପାଠ ପଢ଼ିବ? ଭବିଷ୍ୟତରେ ସେ ପିଲାଟି କ'ଣ କରିବ ଯଦି ସେ ପାଠ ନ ପଢ଼ିପାରିବ, ବିଦ୍ୟାଳୟ ଦୁଆର ମୁହଁକୁ ଆସିପାରିବନି, ତାଙ୍କର ଦେହଜୀବୀ କହି, ଦେହଜୀବୀ ପିଲା କହିକି ତାକୁ ଦୂର ଦୂର ମାର ମାର କରିବ, ତାହେଲେ ସେଇ ପିଲାଟି କ'ଣ ଯାଇ କରିବ? ସେ ନିଜେ ଗୋଟେ ଦେହଜୀବୀ ସେ ହେବ।
ମାଳିସାହିର ଛୁଆମାନେ ଅନେକ କଷ୍ଟ ସହନ୍ତି। କେବଳ ପାଠ ପଢ଼ିବା ନୁହେଁ, ତାଙ୍କ ପ୍ରତି କୌଣସି ରେସପେକ୍ଟ ବି ଆସେନି, କାହିଁକି ନା ସେ ଜଣେ ଦେହଜୀବୀର ଛୁଆ। ଆପଣ ଯେତେବେଳେ ଗଲେ ସେ ଜାଗାକୁ ଆଉ ତାଙ୍କ ଛୁଆଙ୍କୁ ଦେଖିଲେ, ଆପଣ ସେମିତି କିଛି ସିଚୁଏସନର ସାମ୍ନା କରିଛନ୍ତି କି ଦଲାଲ ମାନେ ଆପଣଙ୍କ ସହିତ ବିହେଭିୟର କେମିତି କରିଥିଲେ, କି ଆପଣଙ୍କୁ ପଚାରି ବି ଥିବେ କି ଆପଣ କାହିଁକି ଆସିଛନ୍ତି ଆମ ଛୁଆଙ୍କ ପାଇଁ ଲଢ଼ିବା ପାଇଁ, କି ଏମିତି କିଛି ସିଚୁଏସନ ଅଛି ଯାହା ମାନେ କିଛି ମନେ ଅଛି ଆପଣଙ୍କୁ?
ନିଶ୍ଚିତ ଭାବରେ ମୋର ପ୍ରତି ମୁହୂର୍ତ୍ତରେ ସେଗୁଡ଼ା ସବୁ ମୋ ମାନେ ହୃଦୟ ଭିତରେ, ମୋ ହୃଦୟ ତନ୍ତ୍ରୀ ମଧ୍ୟ କାନ୍ଦି ଉଠେ ଯେ ମୋ ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ମନେ ପଡ଼େ। ଆଜ୍ଞା, ଆମେ କ'ଣ କହିବା ସାଧାରଣ ଲୋକମାନଙ୍କ ପାଇଁ? ନିଜେ ଯେଉଁ ଗଭର୍ଣ୍ଣର ଥିଲେ, ମୁଁ ଯେତେବେଳେ ଯାଇଥିଲି ଗୋଟେ ମିଟିଂ କରି, ମୁଁ କହିଲି, ସାର୍, ଆପଣମାନେ ଆସନ୍ତୁ, ଆମ ଓଡ଼ିଶାରେ ଏଭଳିଆ ଗୋଟେ ଜାଗା ଅଛି, ସେଠି ଶହ ଶହ ମହିଳା ପ୍ରଷ୍ଟିଟ୍ୟୁସନ୍ କରୁଛନ୍ତି, ଆମେ କେମିତି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆସିବା? ସେ ଗଭର୍ଣ୍ଣର ବା ନିଜେ ଭାବିଲେ ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ବୋଲିକି। ଆପଣ ଅଲଗା ସାଧାରଣ ଲୋକଙ୍କ କଥା କ'ଣ କହୁଛନ୍ତି? ଆଉ ଦଲାଲମାନଙ୍କ କଥା କହିଲେ ମ୍ୟାଡ଼ାମ୍, ଦଲାଲ ଯେତେବେଳେ ସେମାନେ 24 ଘଣ୍ଟା ନିଶା ଖାଇକି ମାନେ ମାତାଲ ହେଇକି ଥାଆନ୍ତି। କାରଣ ଗୋଟେ ଝିଅକୁ ଯେତେବେଳେ ସେ ପ୍ରଲୋଭନ ଦେଖେଇକି ଆଣନ୍ତି, ଆପଣ ଦେଖନ୍ତୁ, ବେଶୀ ପଶ୍ଚିମାଞ୍ଚଳର ଝିଅମାନଙ୍କୁ ସେମାନେ ନେଇ ଆସୁଥିଲେ ବା ଯେ ଆମେ ଚାକିରି ଦେବୁ, ବହୁତ ପଇସା ଦେବୁ। ବର୍ତ୍ତମାନ ତ ସିଚୁଏସନ୍ ଡିଜିଟାଲ ଯୁଗରେ ବହୁତ ଡେଭଲପ୍ କରିଛି। ସବୁ ଝିଅମାନେ, ପଶ୍ଚିମାଞ୍ଚଳ ଝିଅମାନେ ବହୁତ ଚାଲାକ ହେଇଛନ୍ତି। ମୁଁ ଦଲାଲକୁ ସେଠି ମ୍ୟାଡ଼ାମ୍ ପ୍ରଥମେ ବନ୍ଦ କରିଥିଲି। ଏଇ ଦଲାଲଙ୍କର ବହୁତ ଆକ୍ରୋଶର ଶିକାର ହେଇଥିଲି। ମୋର ସେତେବେଳେ ବହୁତ ଛୋଟ ଛୋଟ ପୁଅ ଝିଅ ଦୁଇଟା ଥିଲେ ଏବଂ ମୋ ସ୍ୱାମୀକି ମର୍ଡ଼ର କରିବା ପାଇଁକି 10-15 ଜଣ ଦଲାଲ ପୁରା ମାନେ ଭୁଜିଆଲି ବନ୍ଧୁକ ଫନ୍ଧୁକ ଧରି ସେଠି। ସେତେବେଳେ ଥାନାରେ ଯିଏ ଆଇଆଇସି ଥିଲେ, ତାଙ୍କୁ ବହୁତ ସପୋର୍ଟ କରୁଥିଲେ। କିନ୍ତୁ ମହାମାନବ, ମୁଁ ଏଇନା କହିବି ତାଙ୍କ ନାଁ ବର୍ତ୍ତମାନ କହୁଛି, ଯେତେବେଳେ ଆମର ଯିଏ ଅଛନ୍ତି ବର୍ତ୍ତମାନ ଆଇଜି ଅରୁଣ ଷଡ଼ଙ୍ଗୀ, ସିଏ ବହୁତ ସହୃଦୟର ସହିତ ନେଇଥିଲେ। ପ୍ରଥମେ ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ସେ ଲୋକାଲ ଥାନାର ଆଇଆଇସି କହି ସେଠି ପ୍ରଥମେ ମୁଁ ଦଲାଲ ଉଠେଇଥିଲି। ଆଜ୍ଞା, କ'ଣ କହିବି, ସେ ଯେଉଁ ଦଲାଲ ଗୋଟେ ଥିଲା, ଦୁଇ ଚାରି ଜଣ ଥିଲେ ସେଠି ଦଲାଲ, ସବୁବେଳେ ସେମାନେ ମାନେ ଆଣ୍ଟି ସୋସିଆଲ କାମରେ ନିଯୁକ୍ତ ଥିବେ। ଝିଅମାନଙ୍କୁ ଆଣିକି ତ ଯାହା ମାନେ ଇଏ କାମରେ ଲଗାନ୍ତି ଲଗାନ୍ତି, ସେ ଲୋକଙ୍କୁ ଛଡ଼ାପଡ଼ା କରନ୍ତି, ମରାମରି କରନ୍ତି, ମାନେ ହାଣିକି ସେ ଯେଉଁ ତାର ଗୋଟେ ଥିଲା ସ୍ୱେରେଜ ଲାଇନ୍, ତା ଭିତରେ ଫୋପାଡ଼ି ଦିଅନ୍ତି। କିନ୍ତୁ ଲୋକାଲ ଥାନା ତାଙ୍କୁ ସେତେବେଳେ ସପୋର୍ଟ କରୁଥିଲା। ସେତେବେଳେ ଏତେ ମାନେ ଇଏ ନଥିଲା, ଲୋକଙ୍କର ପ୍ରଚାର ପ୍ରସାର ନଥିଲା। ତେଣୁ ସେଠି ବହୁତ ମାନେ ଇଏ କାମ ହେଉଥିଲା, ମାନେ ଆଣ୍ଟି ସୋସିଆଲ କାମ ହେଉଥିଲା। ମୋତେ ସେତେବେଳେ ସାର୍ ଲୋକାଲ ଥାନା ଆଇଆଇସି କହିକି ବହୁତ ସପୋର୍ଟ କରିଥିଲେ। ମୁଁ ସେତେବେଳେ ପ୍ରଥମେ ଏ ଦଲାଲମାନଙ୍କୁ କଣ୍ଟ୍ରୋଲ କରିଥିଲି। ଦଲାଲମାନଙ୍କୁ ଯେତେବେଳେ କଣ୍ଟ୍ରୋଲ କରିଥିଲି, ନିରୀହ ଝିଅମାନେ ତାଙ୍କର ଯାହା ସିଏ ଆୟ କରନ୍ତି, ସିଏ ତାଙ୍କର ନିଜେ ରଖନ୍ତି ଏବଂ ସେତେବେଳେ ମୋତେ ବହୁତ ମାନେ ବିଶ୍ୱାସ କରିଥିଲେ। ମୁଁ ତାଙ୍କ ପିଲାମାନଙ୍କୁ ଏଇ ଏଜୁକେସନର ସୁବିଧା ଯୋଗାଇ ଦେଇଥିଲି।
ସ୍କୁଲରେ ଯେତେବେଳେ ନେଇକି ଆଡ଼ମିସନ୍ କରେଇଲେ, ଟିଚର ମାନେ ଯେତେବେଳେ କହିଲେ କି ବାପାଙ୍କର ନାହିଁ, କିଏ ପଢ଼େଇବ ଏମାନଙ୍କୁ, ତ ଆପଣଙ୍କର ଆନ୍ସର କ'ଣ ଥିଲା ମ୍ୟାମ୍ ସେତେବେଳେ? ଆଉ ଥରେ ଟିକେ ଧରି।
ହଁ, ମୋର ଆନ୍ସର ଗୋଟେ ଥିଲା। ମୁଁ କହିଲି, ବାପା ଦେଖ, ଆଜି ତମେ ଜଣଙ୍କର ବାପା ହେଇଛ ବୋଲି କହିପାରୁଛ ଯେ ତାଙ୍କର ବାପା ନାହିଁ, କାହିଁକି ଏ ପିଲା ପାଠ ପଢ଼ିବ? ଭବିଷ୍ୟତରେ ସେ ପିଲାଟି କ'ଣ କରିବ ଯଦି ସେ ପାଠ ନ ପଢ଼ିପାରିବ, ବିଦ୍ୟାଳୟ ଦୁଆର ମୁହଁକୁ ଆସିପାରିବନି, ତାଙ୍କର ଦେହଜୀବୀ କହି, ଦେହଜୀବୀ ପିଲା କହିକି ତାକୁ ଦୂର ଦୂର ମାର ମାର କରିବ, ତାହେଲେ ସେଇ ପିଲାଟି କ'ଣ ଯାଇ କରିବ? ସେ ନିଜେ ଗୋଟେ ଦେହଜୀବୀ ସେ ହେବ, କିମ୍ବା ଗୋଟେ ପୁଅ ହେଇଥିଲେ ଗୋଟେ ଦଲାଲଟେ ହେବ। ଏଇଟା ଗୋଟେ ଅତି ଅଶୋଭନୀୟ ଘଟଣା ନୁହେଁ ମ୍ୟାଡ଼ାମ୍? ମୁଁ ସେ ଟିଚରଙ୍କ ସାଙ୍ଗରେ ବହୁତ ମାନେ ଯୁକ୍ତିତର୍କ ହେଇଥିଲା, ବହୁତ ମାନେ ବିତଣ୍ଡା ହେଇଥିଲା। ତଥାପି ସେ ଟିଚରଟି ବୁଝିପାରୁନଥିଲେ। ସେ ଗୋଟେ କଥା କହି ଲାଗିଥିଲେ, ଯଦି ଆମେ ବେଶ୍ୟାଙ୍କ ଛୁଆଙ୍କୁ ଆମ ସ୍କୁଲରେ ପଢ଼େଇବୁ, ଆମ କଲୋନୀ ଲୋକ ଆମକୁ କହିଦେବେ, ଆରେ ଆମ ପିଲା ସେ ସ୍କୁଲକୁ ଯିବେନି, ତେଣୁ ମୋ ସ୍କୁଲଟି ବନ୍ଦ ହେଇଯିବ। ତେଣୁ ମୁଁ ଦେଖିଲି ପ୍ରାୟ ଲୋକମାନଙ୍କର ତ ବର୍ତ୍ତମାନ କନସେପ୍ଟ ମାନେ ଏତେ ଘୃଣ୍ୟ ଅଛି, ମୁଁ ବାଧ୍ୟ ହୋଇକି ଲର ଆଶ୍ରୟ ନେଇଥିଲି। ଲ କିନ୍ତୁ ସେତେବେଳେ ଗୋଟେ ବଢ଼ିଆ ସୁନ୍ଦର ଜଜମେଣ୍ଟଟେ ଦେଇଥିଲା ଯେ ମୁଁ ଗୋଟେ କଥା ପ୍ରେୟାର କରିଥିଲି, ଯଦି ମା ଗୋଟିଏ ମାନେ ବାପା କାହାର ପରିଚୟ କିଛି କରିବା ଦରକାର ନାହିଁ, କାରଣ ବାପା ତାର ସୃଷ୍ଟି କରିଦିଏ, ତାର ସେ କୁଆଡ଼େ ପଳେଇଲା। ମାଟି କିନ୍ତୁ 10 ମାସ 10 ଦିନ ରହି କେତେ କଷ୍ଟରେ, ରାତି ରାତି ଅନିଦ୍ରା ରହି, କେତେ କଷ୍ଟମରକୁ ଡିଲ୍ କରି ସିଏ ପିଲାଟିଏ ସୃଷ୍ଟି କରିଦେଲା। ପିଲାଟିଏ ସୃଷ୍ଟି କରିଦେଲା, ତାର ସେତେବେଳେ ଯାଉଛି ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ, ତାକୁ ସୁଯୋଗ ନାହିଁ। ବାଧ୍ୟ ହେଇ ଗୋଟେ ଜଜମେଣ୍ଟ ହାଇକୋର୍ଟରୁ ଆସିଥିଲା, ନାଇଁ, ପିଲା ମାଆର ପରିଚୟରେ ପାଠ ପଢ଼ିପାରିବ। ସେଇଦିନଠାରୁ ପିଲା ସେଇ ମାଆର ପରିଚୟ ହିଁ ପାଠ ପଢ଼ୁଛନ୍ତି।
ମ୍ୟାମ୍, ଯେତେବେଳେ ଆପଣ ମାଳିସାହିରେ ମାନେ ଗଲେ ସେଠିକି, ସେଠି ଲୋକମାନଙ୍କ ସହିତ, ଯେଉଁ ଝିଅମାନଙ୍କ ସହିତ ଆପଣ କଥାବାର୍ତ୍ତା ବି ହେଇଥିବେ, ଏମିତି କିଛି ଝିଅମାନଙ୍କ ସହିତ ଆପଣ କଥା ହେଇଛନ୍ତି, କାହାକୁ ପଚାରିଛନ୍ତି କି ଦେହ ବେପାର କାହିଁକି କରୁଛନ୍ତି ସେମାନେ? ଆପଣଙ୍କ ପାଖରେ ଯଦି କିଛି ଉତ୍ତର ଥିବ ଦେଇପାରିବେ?
ହଁ, ମୁଁ ଆଜ୍ଞା କହିବା ପୂର୍ବରୁ ସେମାନଙ୍କୁ ଗୋଟେ ସ୍ନେହ ସୂତ୍ରରେ ବାନ୍ଧି ଦେଇଥିଲି। ସ୍ନେହ ସୂତ୍ରରେ ବାନ୍ଧି ଦେଇକି ମୁଁ ନିଜେ ଷ୍ଟଡି କରିଥିଲି। ଆକ୍ଚୁଆଲି କେହି ଖୁସିରେ ସେଠି ମାଳିସାହି ନୁହଁ, ଅଲଗା ଏରିଆ ଭିତରେ ମୁଁ 700 ଦେହଜୀବୀମାନଙ୍କ ପାଇଁକି କାମ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାମ କରୁଛି। କିନ୍ତୁ ମୁଁ ଦେଖିଛି କେବଳ ସେମାନେ ତାଙ୍କର ଭବିଷ୍ୟତ, ତାଙ୍କ ପିଲାମାନେ କେମିତି ଭଲ ପାଠ ପଢ଼ିପାରିବେ ଏବଂ ଯାହାର ଯେଉଁ ଝିଅମାନେ ଆସିଛନ୍ତି, ତାଙ୍କ ରୁଗ୍ଣ ବାପା, ରୁଗ୍ଣ ମା ଏବଂ ତାଙ୍କ ଭାଇମାନେ କେମିତି ପାଠ ପଢ଼ିପାରିବେ, ଏଇ ଚିନ୍ତାଧାରା ନେଇ ସେମାନେ ପ୍ରଷ୍ଟିଟ୍ୟୁସନ୍ କରନ୍ତି। କିନ୍ତୁ କେହି ମାନେ ଭଲରେ ଆସିନାହାନ୍ତି। ମୁଁ ଯେଉଁ ଝିଅମାନଙ୍କୁ ଜାଣିଛି, ଅଛନ୍ତି ତ ହାଇଫାଇ ଦେହଜୀବୀ ମାନେ ଅଛନ୍ତି, ମୁଁ ତ ସେମାନଙ୍କ ପାଖକୁ ଯାଏନା, କାରଣ ସେମାନଙ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ସେମାନଙ୍କୁ ଯଦି ପରିବର୍ତ୍ତନ କରିପାରିବା, ଆମେ ତାଙ୍କ ପାଖରୁ ପଳେଇ ଆସି ଅଲଗା ଯେଉଁ ନିରୀହ ଝିଅମାନେ ସବୁ ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଭଲ କଥା ଶିଖିବେ, ସମ୍ମାନର ସହିତ ବଞ୍ଚିବେ, ସେଇମାନଙ୍କ ପାଇଁକି କାମ କରେ।
ଏବେ କ'ଣ କରିବାର ଆଶା ରଖିଛନ୍ତି ଆପଣ? ଆଉ ସମାଜରେ କ'ଣ କରିବାର ପ୍ରୟାସ ଜାରି ରଖିବା ପାଇଁ ଆପଣ ଚେଷ୍ଟାରତ କରୁଛନ୍ତି?
ହଁ, ମୁଁ ତ ଖାଲି ଦେହଜୀବୀମାନଙ୍କ ଉପରେ କାମ କରେ ନାହିଁ। ମୁଁ ପ୍ରତି ମାନେ ପୁରୁଷ ସ୍ତ୍ରୀ ନିର୍ବିଶେଷରେ ମୁଁ ସମସ୍ତ ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କ ପାଇଁ କାମ କରେ। ବର୍ତ୍ତମାନ ମୁଁ କାମ କରୁଛି ମୋର ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ଯେଉଁ ପିତାମାତା ତାଙ୍କର ପିଲାମାନଙ୍କୁ ଆଣିକି ଗୋଟେ ଅନୁଷ୍ଠାନଟେ କରିଛି। ସିଏ ଗୋଟେ ଆହୁରି ଗୋଟେ ମାନେ ବହୁତ ବୃହତ ଷ୍ଟୋରି, ଗୋଟେ ସେନ୍ସିଟିଭ୍ କଥା ମ୍ୟାଡ଼ାମ୍ ମୁଁ କହିବି। ଯେତେବେଳେ ବାପା ମା ଉଭୟ ମାନେ ମର୍ଡ଼ର କରି ଆଜୀବନ କାରାଦଣ୍ଡରେ ଲିପ୍ତ, ମାନେ କାରାଦଣ୍ଡରେ ଘୋଷିତ ହୁଅନ୍ତି, ତାଙ୍କର ସବୁ ଛୋଟ ଛୋଟ ପିଲା ଥାଏ। ସେ ପିଲାମାନଙ୍କୁ ଆଣି ତାଙ୍କ ପାଖରେ ଜେଲରେ ରହିଛନ୍ତି। କିନ୍ତୁ ଜେଲରେ ବି ଗୋଟେ କିଛି ନିୟମ ଅଛି ଯେ 6 ବର୍ଷ ହେଇଗଲେ ସେ ପିଲାମାନେ ଆଉ ଜେଲରେ ରହିବେନି। କିନ୍ତୁ ବାପା ମାଙ୍କର ମାନେ ଦୋଷ ଇଏ ତ ନଥିବ, ମାନେ ଖଲାସ ହେଇନଥିବେ ଜେଲରୁ, କିନ୍ତୁ ସେ ପିଲାମାନଙ୍କୁ 6 ବର୍ଷ ଯାଏଁ ରଖିବେ, ତାପରେ ବାହାର କରିଦିଅନ୍ତି। ବର୍ତ୍ତମାନ ତ ସୁବିଧା ହେଲାଣି ଅନେକ CWC ଅମକ ସମକ, ଆମେ କାମ କରିବା ଫଳରେ ବହୁତ ସମସ୍ତେ ସକ୍ରିୟ ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ମୁଁ 98ରେ କାମ କରୁଥିଲି, ସେତେବେଳେ କୌଣସି ସୁବିଧା ନଥିଲା। ସେତେବେଳେ ମୁଁ ବହୁତ ଜେଲ୍ ବୁଲିଲି, ସବୁ ଜେଲରେ ଦେଖିଲି ଏମିତି 5, 6, 7, 8 ଜଣ ପିଲା ଅଛନ୍ତି। ବେଶୀ ପଶ୍ଚିମାଞ୍ଚଳ, ମାଲକାନଗିରି, ସମ୍ବଲପୁର, ବରଗଡ଼, କୋରାପୁଟ, ବହୁ ଜେଲ୍ ମୁଁ ବୁଲିଛି ମ୍ୟାଡ଼ାମ୍। ସବୁ ଜେଲ୍ କହିଲେ ଅତୃପ୍ତି ହେବନି। ମୁଁ ଦେଖିଲି ସବୁ ଜେଲରେ ଏଇଭଳିଆ ପିଲା ଅଛନ୍ତି, କିନ୍ତୁ ପିଲା ଯେ ଅଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା ନାହିଁ ପାଠ ପଢ଼ିବା ପାଇଁ। ମୁଁ ବେଶୀ ଷ୍ଟ୍ରେସ୍ ଦିଏ, ଏମାନେ କେମିତି ଭଲ ସ୍କୁଲରେ ପାଠ ପଢ଼ିବେ, ଭଲ ମଣିଷଟିଏ ହେବେ, ମୁଁ ବହୁତ ଚେଷ୍ଟା କରେ। ତେଣୁ ଯେତେବେଳେ ମୁଁ ଦେଖିଲି ଏଇ ପିଲାମାନେ ଯେତେବେଳେ 6 ବର୍ଷର ବାହାରକୁ ଯାଉଛନ୍ତି ଭାରି ଜେଲ୍ ଭିତରକୁ, କିଏ ଦାଦନ ଶ୍ରମିକ ହେଇଯାଇଛି, କିଏ କାହା ଘରେ ଯାଇକି ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି, କିଏ କେଉଁ ଗ୍ୟାରେଜରେ କାମ କରୁଛି, କିଏ ଛେଳି ରଖିଲାଣି, କିଏ ମେଣ୍ଢା ରଖିଲାଣି, କିଏ ବି ପୁରା ମାନେ ଆଣ୍ଟି ସୋସିଆଲ କାମରେ ମାନେ ମଗ୍ନ ରହୁଛି, କେଉଁଠି ଗଞ୍ଜେଇ, ଚରସ, ଅଫିମ ଏଗୁଡ଼ା ସବୁ ବିକ୍ରି କଲାଣି। ମୋତେ ସେଇଠି ମୋତେ କିଛି ଭଲ ଲାଗିନଥିଲା। ମୁଁ ସେତେବେଳେ ଗୋଟେ ବଢ଼ିଆ ସୁନ୍ଦର ଇଏଟିଏ କରି, ଡ୍ରାଫ୍ଟଟିଏ କରିକି ମୁଁ ଆମ ରାଜ୍ୟ ସରକାରଙ୍କୁ ଦେଲି। ମୁଁ କହିଲି, ସାର୍, ମୋତେ ଏଇଟା ମାନେ ଅନୁମୋଦନ କରନ୍ତୁ ମୁଁ ଏଇ ଡ୍ରାଫ୍ଟଟିକୁ। ମୁଁ ପ୍ରଥମେ ଗୋଟେ ଛୋଟିଆ ଛାତ୍ରାବାସଟା କରିବି। ଛାତ୍ରାବାସରେ ଏଇ ଓଡ଼ିଶାର ଯେତେ ଜେଲ୍ ଅଛନ୍ତି, ଏଇ କନଭିକ୍ଟ ପିଲାମାନେ, ସେମାନଙ୍କୁ ଆଣି ମୁଁ ରଖିକି କେବଳ ପାଠ ପଢ଼ିବାର ସୁଯୋଗ ଦେବି। ମ୍ୟାଡ଼ାମ୍, ଦେଖିବେ ଆମ ଘରେ ଗୋଟେ ଦୁଇଟା ପିଲାକୁ ଆମେ ମଣିଷ, ଭଲ ମଣିଷଟିଏ କରିପାରୁନି, କିନ୍ତୁ ଆଜି ମୁଁ ଶହ ଶହ ପିଲା ଙ୍କୁ ରଖିକି କିଏ HR ହେଲେଣି, କିଏ MBA କଲେଣି, କିଏ MPhil କଲେଣି, ବହୁତ ଭଲ ଭଲ ଇଏରେ ରହିଲେଣି ସେମାନେ। କିନ୍ତୁ ସେଇଟାକୁ 2003ରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ହଷ୍ଟେଲଟିକି ଇନାଗୁରେସନ୍ କରିଥିଲେ ଆଉ ଏଇଭଳିଆ ପିଲା ସେଠି ରହିଲେ। ଗୋଟେ କଥା ହେଲା, ମୁଁ ଦୁଇଟା ଜିନିଷ ଦେଖିଲି। ବେଶୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ ମୁଁ ଟିକେ ବେଶୀ ଇଏ ଥାଏ, କାହିଁକି ନା ସେମାନେ କୌଣସି ସମାଜର ପରିତ୍ୟକ୍ତ ଜିନିଷ ନୁହେଁ। କାହିଁକିନା ଆଜିର ଶିଶୁ କାଲିର ମଣିଷ। ଆଜି ଯଦି ଶିଶୁଟିଏ ଭଲ ମଣିଷ ହେଇଛି, ସେ ନିଶ୍ଚିତ ଗୋଟେ ଭଲ ମଣିଷ ହେବ। ମୁଁ କହେନା କିଏ ଗୋଟେ ପୋଲିସ ହଉ, କିଏ ଡକ୍ଟର ହଉ, କିଏ ଗୋଟେ ବୈଜ୍ଞାନିକ ହଉ, କିନ୍ତୁ ଗୋଟେ ଭଲ ମଣିଷଟିଏ ହେବା ଦରକାର।
ଇଏ ଥିଲା ମ୍ୟାଡ଼ାମଙ୍କର ସଂଘର୍ଷ କାହାଣୀ। ଆହୁରି ବି ଅନେକ ସଂଘର୍ଷର କାହାଣୀ ଥିବ, ବୋଧହୁଏ ସେ କହିବାକୁ ବି ଭାବୁଥିବେ ଯେ ମୁଁ କହିବି କି ନାହିଁ। କିନ୍ତୁ କଥାଟା ହେଲା, ସମାଜସେବୀ ଜଣେ ଆମେ ଜାଣି ନିଅନ୍ତି କି ସେ ଜଣେ ସମାଜସେବୀ, କିନ୍ତୁ ଆମେ ଜାଣନ୍ତିନି ଯେ ସେ କି କି ସଂଘର୍ଷ କରି ଜଣେ ସମାଜ ପାଇଁ କ'ଣ ଏ କରିବା ପାଇଁ ସେ ଚେଷ୍ଟା କାହିଁକି କଲା, ସେ କାରଣ ଆମେ ଜାଣିନଥାନ୍ତି। କିନ୍ତୁ ଆଭା ମ୍ୟାଡ଼ାମ ଯେମିତିକି କହିଲେ, ମୁଁ ସମାଜସେବିକା ନୁହେଁ, ମୁଁ ଜଷ୍ଟ ଗୋଟେ ସେବିକା, ଯିଏ ଲୋକଙ୍କର ମୁଁ ସେବା କରେ। ଅନେକ ଲୋକଙ୍କର, ନିରାଶ୍ରୟ ଲୋକଙ୍କର ସେ ସେବା କରିବେ ବୋଲି ପ୍ରତିଜ୍ଞା ନେଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ମ୍ୟାଡ଼ାମଙ୍କର ଏଇ ନୂତନ ପ୍ରୟାସରେ ସମାଜରେ କ'ଣ ପରିବର୍ତ୍ତନ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।